ନମସ୍କାର ଦର୍ଶକ ବନ୍ଧୁ, ଜିପି ନ୍ୟୁ ଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏକ ନୂଆ ଭିଡ଼ିଓ ନେଇ ଆସିଛୁ, ଯାହାକି ମୋ ସେବା କେନ୍ଦ୍ର ଖୋଲି ଆପଣ ବି ମାସକୁ 10ରୁ 15 ହଜାର ଟଙ୍କା ଇନକମ୍ କରିପାରିବେ। ଆଉ ଆପଣଙ୍କ ପଞ୍ଚାୟତରେ ମୋ ସେବା କେନ୍ଦ୍ର ଅଛି କି ନାହିଁ ଜାଣିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଇନଫର୍ମେସନ୍ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆପଣଙ୍କ ପଞ୍ଚାୟତରେ ମୋ ସେବା କେନ୍ଦ୍ର ରହିଛି କି ନାହିଁ ଜାଣିବା ପାଇଁ ଆପଣ ଲାପଟପ୍ କିମ୍ବା ମୋବାଇଲରେ ଗୁଗୁଲ ବ୍ରାଉଜର ଖୋଲନ୍ତୁ। ଏହା ଖୋଲି ସାରିଲା ପରେ ମୋ ସେବା କେନ୍ଦ୍ର ଟାଇପ୍ କରନ୍ତୁ। ଏହା ଟାଇପ୍ କରିସାରିଲା ପରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲେ ଆପଣଙ୍କର ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଦେଖିପାରୁଥିବେ। ତଳକୁ ଟିକେ ସ୍କ୍ରଲ୍ କଲେ ଯେ ଲେଖା ରହିଛି ଯେଉଁ ଲିଷ୍ଟ ଅଫ୍ ମୋ ସେବା କେନ୍ଦ୍ର ଆମର, ତାହାରି ଉପରେ ଆପଣଙ୍କର ଯେଉଁ ଓଡ଼ିଶା ୱାନ୍ ପୋର୍ଟାଲର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟି ଅଛି, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଏହିପରି ଆସିଯିବ। ଦେଖିପାରୁଥିବେ, ତଳକୁ ଟିକେ ସ୍କ୍ରଲ୍ କଲେ ଆସିଯାଉଛି ଏହିପରି ମୋ ସେବା କେନ୍ଦ୍ର ତାଲିକା। ଯେଉଁ ମୋ ସେବା କେନ୍ଦ୍ର ତାଲିକା ରହିଛି, ତାରି ଉପରେ ଆମକୁ କ୍ଲିକ୍ କରିବାର ଅଛି। ଏହା କ୍ଲିକ୍ କରିସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆମକୁ ଯେ ଆମର ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ଦେବାକୁ ପଡ଼ିବ। ମୁଁ ଦେଖନ୍ତୁ, ମୋ ଡିଷ୍ଟ୍ରିକ୍ଟଟି ବାଛିନେଲି ଏବଂ ବ୍ଲକଟି ବାଛିଦେଲି। ବ୍ଲକ ବାଛି ସାରିଲା ପରେ ଆମର ପଞ୍ଚାୟତକୁ ମୁଁ ସିଲେକ୍ଟ କରିଦେଲି। ଏହା ସିଲେକ୍ଟ କରିସାରିଲା ପରେ ମୁଁ ଯେଉଁ ରୁରାଲ ବା ଅର୍ବାନ, ଆମେ ଯେହେତୁ ରୁରାଲ ରହୁଛୁ, ତାହେଲେ ଆମର ଯେଉଁ ପଞ୍ଚାୟତ ଲେବୁଲକୁ ଆମେ ଦେଖିବାର ଅଛି, ତେଣୁ ଆମ ରୁରାଲକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆମକୁ ଯେଉଁ ସର୍ଚ୍ଚ ରହିଛି, ସେଇ ସର୍ଚ୍ଚ ଚିହ୍ନକୁ ଆମକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଟୋଟାଲ ରେକର୍ଡ଼ 2 ରହିଛି, ମାନେ ଆମ ପଞ୍ଚାୟତରେ ଦୁଇଟି ମୋ ସେବା କେନ୍ଦ୍ର ରହିଛି। ତାଙ୍କର ID, ନାମ ଏବଂ କେଉଁ ପଞ୍ଚାୟତ ଏବଂ ମୋବାଇଲ ନମ୍ବର, ଇମେଲ୍ ଡିଟେଲ୍ସ ରହିଥିବ। ଯଦି ଆପଣଙ୍କ ପଞ୍ଚାୟତରେ ମୋ ସେବା କେନ୍ଦ୍ର ନାହିଁ, ତାହେଲେ ଆପଣ ନୂଆ ଆପ୍ଲାଏ କରି ଆପଣ ବି ମୋ ସେବା କେନ୍ଦ୍ର ଖୋଲିପାରିବେ। ଏଥିପାଇଁ ଆପ୍ଲାଏ କରିବା ପାଇଁ କ'ଣ ସବୁ ପ୍ରୋସିଜର୍ ରହିଛି, ଏବେ ଜାଣିନେବା। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ମ୍ୟାନେଜରଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ, ଯାହାକି ଗୋଟିଏ କମ୍ପାନୀ ଟେକ୍ ଓଭର କରିଛି, ଯାହାର ନାଁ ହେଉଛି ସହଜ। ସହଜରେ ଡିଷ୍ଟ୍ରିକ୍ଟ ମ୍ୟାନେଜର ଯିଏକି ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରି ଆପଣ ବି ମୋ ସେବା ID ନେଇପାରିବେ। ଏହାଦ୍ୱାରା ଆପଣ ଯେ ସରକାରଙ୍କର ବିଭିନ୍ନ ଅନଲାଇନ୍ ଯୋଜନା ରହିଛି, ତାହା ଜନସାଧାରଣଙ୍କୁ ଏହି ସେବା ଯୋଗାଇ ପାରିବେ। ଆପଣ ବି ଏହି ID ଦ୍ୱାରା ଆପଣ 10ରୁ 15 ହଜାର ମାସକୁ ଇନକମ୍ କରିପାରିବେ। କ'ଣ ସବୁ ଡକୁମେଣ୍ଟ ଦରକାର ଆପଣଙ୍କର? ପ୍ରଥମତଃ ଏଜୁକେସନ୍ ସାର୍ଟିଫିକେଟ୍, ଯାହାକି ମେଟ୍ରିକ୍ ସାର୍ଟିଫିକେଟ୍, ଆପଣ ତା ସହିତ ଆଧାର card, PAN card, bank account, 4 piece passport ସାଇଜ୍ର ଫଟୋ, ଏହା ସହିତ ପୋଲିସ ଭେରିଫିକେସନ୍ ଲାଗିବ। ଏହା ଥିଲା ମୋ ସେବା କେନ୍ଦ୍ରର ଖୋଲିବା ପାଇଁ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ।